ନୂଆକରି ହେଉଥିବା ଝାରସୁଗୁଡ଼ା ଏୟାରପୋର୍ଟ ପରିସରରେ କାମର ତଦାରଖ କରିଛନ୍ତି ଦିଲ୍ଲୀ ଏବଂ କୋଲକାତାରୁ ଆସିଥିବା 10 ଜଣିଆ ଟିମ୍। ଆଜି ଝାରସୁଗୁଡ଼ାରେ ପହଞ୍ଚି ରନୱେ, ଟର୍ମିନାଲ, ଟ୍ୟାକ୍ସିୱେ ଆଦି ସମସ୍ତ କାର୍ଯ୍ୟର ତଦାରଖ କରିଛି ଏହି ଟିମ୍। ଏହି ଟିମ୍ରେ ଡାଇରେକ୍ଟର ଜେନେରାଲ ସିଭିଲ୍ ଆଭିଏସନର ଯୁଗ୍ମ ନିର୍ଦ୍ଦେଶକ ଡିକେ ମହନ୍ତ ଅଛନ୍ତି। ଏୟାରପୋର୍ଟର ପ୍ରାୟ 90% କାମ ସରିଥିବା ବେଳେ ଚୂଡ଼ାନ୍ତ ଲାଇସେନ୍ସ ପାଇଁ ଏୟାର ଇଣ୍ଡିଆକୁ ରିପୋର୍ଟ ଦାଖଲ କରାଯିବ ବୋଲି ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିମାନବନ୍ଦରକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ନେଇ ନିର୍ଦ୍ଦେଶ ଆସିଥିବା ବେଳେ ଏଥିପାଇଁ ଏୟାରକ୍ରାଫ୍ଟ ପ୍ରସ୍ତୁତ ଥିବା କହିଛନ୍ତି ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକ ଲୋକନାଥ ପାଢ଼ୀ।
Earlier we have done some inspection, there was some observation. Now we have come to check that whether those observations have been mitigated or not. That depends upon DGCA headquarters, because so many paper deficiency what we will be pointing out, that has to be mitigated.
Jharsuguda airport ପାଇଁ DGCA team କାଲକାଟାରୁ ଆସିଛନ୍ତି। ସେମାନେ ରନୱେ, ଟ୍ୟାକ୍ସିୱେ, ଆପ୍ରନ୍, ବିଲ୍ଡିଂ ସବୁ ତଦାରଖ କରୁଛନ୍ତି। ଆମେ ସେମାନଙ୍କର ଯେଉଁ ଅବଜରଭେସନ୍ ଥିଲା ତାକୁ କମ୍ପ୍ଲାଏ କରୁଛୁ। ସେମାନଙ୍କର ରିପୋର୍ଟ ଗଲା ପରେ ଆମର ଏଇ ଏୟାରପୋର୍ଟଟା ଅପରେସନାଲାଇଜ୍ ହେବ। ଆମେ 100% ମିଟ୍ କରୁଛୁ। ଆମେ ଭାବୁଛୁ ଆମେ ଏଇଥର।